ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଦଳକୁ ଚାରିଥର ବିଜୟ କରିସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସର୍ବଦା ନିଜ ଖେଳାଳିମାନଙ୍କୁ ପୁନର୍ବାର ବ୍ୟାକ୍ କରିବାରେ ବେଶ୍ ଜଣାଶୁଣା। ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ ରିଟେନସନରେ ଗୋଟିଏ ଷ୍ଟାର ଖେଳାଳିଙ୍କୁ ରିଟେନ୍ କରିନଥିଲା। ଏହାପରେ ନିକଟରେ ହୋଇଥିବା ଆଇପିଏଲ୍ ମିନି ଅକ୍ସନରେ ଅନେକ ଚେଷ୍ଟା ସତ୍ତ୍ୱେ ସିଏସ୍କେ ଦଳ ସେହି ଖେଳାଳିଙ୍କୁ ହାସଲ କରିପାରିଲେ ନାହିଁ। ବର୍ତ୍ତମାନ ସେହି ଖେଳାଳି ବହୁତ ବଢ଼ିଆ ଫର୍ମରେ ଚାଲିଛି। ଆସନ୍ତୁ ଜାଣିବା ଏହି ଖେଳାଳି ବିଷୟରେ। ସେହି ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏନ୍ ଜଗଦୀଶନ। ସେ ପୂର୍ବ କିଛି ଦିନ ଠାରୁ ବହୁତ ହି ଦମଦାର ପ୍ରଦର୍ଶନ କରି ଆସୁଛନ୍ତି। ସେ ତାଙ୍କର ପ୍ରଦର୍ଶନ ବଳରେ ସମସ୍ତଙ୍କ ମନ ଜିଣି ନେଇଛି। ଏଣୁ ଆଇପିଏଲ୍ ଅକ୍ସନରେ ସମସ୍ତ ଦଳର ନଜର ତାଙ୍କ ଉପରେ ଥିଲା। କିନ୍ତୁ ପୂର୍ବ ବର୍ଷ ସିଏସ୍କେ ତରଫରୁ ଖେଳି ସାରିଛନ୍ତି ଏହି ଷ୍ଟାର ଖେଳାଳି। ଏଥିପାଇଁ ସିଏସ୍କେ ପ୍ରଥମ ତାଙ୍କ ଉପରେ ନିଲାମ ଡାକର ଆଗ୍ରହ ଦେଖାଇଥିଲା। କିନ୍ତୁ କେକେଆର୍ 90 ଲକ୍ଷରେ ଏହି ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରିନେଇଛି। ସିଏସ୍କେ ପାଇଁ ଏନ୍ ଜଗଦୀଶନ ଆଇପିଏଲ୍ 2022ରେ ଦୁଇଟି ମ୍ୟାଚ୍ ହିଁ ଖେଳିଥିଲେ, ଯେଉଁଥିରେ ସେ 40 ରନ୍ କରିଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ ମୋଟ ସାତ ଗୋଟି ମ୍ୟାଚ୍ ଖେଳିଛନ୍ତି। ଏନ୍ ଜଗଦୀଶନ ଘରୋଇ ଟୁର୍ଣ୍ଣାମେଣ୍ଟ ଭଳି ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ନିକଟରେ 277ର ପାଳି ଖେଳିଥିଲେ। ସେପଟେ ସେ ଲଗାତାର ପାଞ୍ଚ ଗୋଟି ମ୍ୟାଚ୍ରେ ପାଞ୍ଚ ଶତକ ହାସଲ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ଏନ୍ ଜଗଦୀଶନ ଚମତ୍କାର ପ୍ରଦର୍ଶନ କରି ଆଠ ଗୋଟି ଇନିଂସରେ 830 ରନ୍ କରିଥିଲେ ଏବଂ ଆଶା କରାଯାଉଛି ଆଇପିଏଲ୍ରେ ମଧ୍ୟ ଏହି ଫର୍ମ ଜାରି ରଖିବେ।